Hello everyone, welcome to Odia GK Hub। Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା OSSSC ଦ୍ୱାରା ହେଉଥିବା ବା ହେବାକୁ ଯାଉଥିବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ଯେଉଁଥିରେ ଆମେ ଦେଖିବା ପାଇଁ ପାଇପାରିବା RI, ଅମିନ୍, ARI ଆଉ ICDS supervisor. ବହୁତ ବଡ଼ ପଦବୀ ଆସିଥିଲା। ଯଦି ଆମେ ସବୁ ପଦବୀକୁ ମିଶାଇଦେବା, ତାହେଲେ 2000ରୁ ବି ଅଧିକ ହେଇଯିବ। ଆପଣମାନେ ଜାଣିଥିବେ, 2023 ମସିହାରେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ଠିକ୍ ଡିସେମ୍ବର ଶେଷ ପୂର୍ବରୁ OSSSC ଯାହା ଯାହା କମିଟମେଣ୍ଟ କରିଥିଲା ଆଡ଼ଭର୍ଟାଇଜ ଆଣିବା ପାଇଁ, ସବୁ ଆଣିଦେଇଥିଲା। 2023 ସରିଗଲା, 24 ପୁରା ବର୍ଷ ସରିଗଲା, 25 ଅଧା ବର୍ଷ ଆସି ସରିଗଲା, ବର୍ତ୍ତମାନ ଯାଏଁ ଏହାର ମେନ୍ ଏକ୍ଜାମ୍ ହେଇପାରିନି। ବହୁତ ଦ୍ୱନ୍ଦ୍ୱ ପରେ ଶେଷରେ ପ୍ରିଲିମ୍ ଏକ୍ଜାମ୍ରେ ଯେତେ ସାରା ପିଲା ଏକ୍ଜାମ୍ ଦେଇଥିଲେ, ସମସ୍ତଙ୍କୁ ମେନ୍ ଏକ୍ଜାମ୍ କ୍ୱାଲିଫାଏ କରିଦିଆଗଲା। କୌଣସି ମାର୍କ କିଛି କାଲକୁଲେଟ୍ କରାଗଲାନି, ଡାଇରେକ୍ଟ ପିଲାଙ୍କୁ ପ୍ରମୋସନ୍ କରିକି ମେନ୍ ଏକ୍ଜାମ୍ ବସାଇ ଦିଆଯାଇଛି। ତ ମେନ୍ ଏକ୍ଜାମ୍ ଏବେ ହେବ କେବେ, ଏହା ନେଇ ପିଲା ପୁଣି ସନ୍ଦେହ ପ୍ରକାଶ କରୁଛନ୍ତି, ପୁଣି ଡିଲେ ହେବ। କିନ୍ତୁ ସେମିତି କିଛି ନାହିଁ। ସବୁ RI ଆସ୍ପିରାଣ୍ଟମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସି ପହଞ୍ଚି ଯାଇଛି। ବହୁତ ଜଲ୍ଦି ଆପଣଙ୍କୁ ଦେଖିବା ପାଇଁ ମିଳିବ ଆର୍ଆଇର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ। ଆପଣ ଏତେ ବର୍ଷର ଯେଉଁ ପ୍ରିପାରେସନ୍ ଅଛି, ଫାଇନାଲି ଆପଣ ତାହା ପରୀକ୍ଷାରେ ଦେଖେଇବେ ଏବଂ ଏଥର ଯେମିତି ହେଲେ ଏ ଯେଉଁ ମେଗା ରିକ୍ରୁଟମେଣ୍ଟ ଆସିଛି, ଏଠୁ ଗୋଟିଏ ପୋଷ୍ଟ ନେଇକି ଯିବେ। ତାହେଲେ ଚାଲନ୍ତୁ ଆଜି ଦେଖିବା ଆର୍ଆଇର ପ୍ରୋବାବଲ୍ ଏକ୍ଜାମ୍ ମନ୍ଥ ଆଉ କେମିତି ଏକ୍ଜାମ୍ ହେବ, ଅଫଲାଇନ୍, ଅନଲାଇନ୍ ନା DGOMRରେ, ସେ ବିଷୟରେ ମଧ୍ୟ ଦେଖିନେବା। ତାହେଲେ ଚାଲନ୍ତୁ, ଆଉ ଜମା ସମୟ ନଷ୍ଟ କରିବା। ତା ପୂର୍ବରୁ ମୋର କେବଳ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଏହିପରି ଲାଟେଷ୍ଟ ଅପଡେଟେଡ୍ ଇନଫର୍ମେସନ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଏଥର ଆଗକୁ ବଢ଼ିବା। ତ ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର 17 ଜୁନରେ ଗୋଟେ ନୋଟିସ୍ ଆସିଛି। ଏ ନୋଟିସ୍ରେ କ'ଣ ଅଛି, ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ନୋଟିସ୍ ସିରିଏଲ୍ ନମ୍ବର ଏଠି ଦେଖିଦେବେ। ଯେଉଁ ଏକ୍ଜାମ୍ ଥିଲା, ଠିକ୍ ଅଛି, ଆପଣ ଜାଣିଥିବେ ପ୍ରିଭିୟସ୍ ମାନେ ଯେଉଁ ବହୁତ ସାରା ଏବେ ଟିଚର୍ ରିକ୍ରୁଟମେଣ୍ଟ ଆସିଥିଲା। ଯେମିତି ଆପଣ ଦେଖିବେ, ସେବକ ସେବିକା and tribal language teacher, training graduate ବା TGT teacher, ଦେନ୍ ତାପରେ PCM ଆଉ CBZର ଯେଉଁ ସବୁ ଟିଚର୍ସ ଏକ୍ଜାମ୍ ଥିଲେ, ସେସବୁର ଏକ୍ଜାମ୍ କେବେ ହେବ? ଏ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ଆପଣ ଦେଖିଥିବେ। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଜାଗାରେ ଆପଣ ଦେଖିଥିବେ, ଟିଚର ବହୁତ ସାରା ରିକ୍ରୁଟମେଣ୍ଟ ଆସିଥିଲା, ପରବର୍ତ୍ତୀ ସମୟରେ କିଛି କ୍ୟାନସେଲ୍ ହେଲା ଏବଂ ଏଇ ଯେଉଁ ସବୁ ଟିଚର ରିକ୍ରୁଟମେଣ୍ଟ ଅଛି, ଏହାର ବର୍ତ୍ତମାନ ଏକ୍ଜାମ୍ ଡେଟ୍ ଦେଇଦେଇଛି OSSSC। କେବେ ଅଛି ଏକ୍ଜାମ୍ ଡେଟ୍, ସେ ବିଷୟରେ ଦେଖିବା ଆଗରୁ ମୁଁ ଆପଣଙ୍କୁ ଫୋକସ୍ କରିବା ପାଇଁ ଚାହିଁବି, ଏକ୍ଜାମିନେସନ୍ ମୋଡ଼୍ କେମିତି ହେଉଛି ଟିକେ ଦେଖିନିଅନ୍ତୁ। ବହୁତ ଜଣ କହୁଥିଲେ DGOMR ହେବ। DGOMR ଗୋଟେ ନୂଆ ରେଭଲ୍ୟୁସନାରୀ ଆଇଡ଼ିଆ, ଯାହା ପିଲାଙ୍କ ପାଇଁ ବହୁତ ଇମ୍ପ୍ଲିମେଣ୍ଟ ହେବ, ବହୁତ ବଢ଼ିଆ ହେବ। କାରଣ ଅନଲାଇନ୍ ଏକ୍ଜାମ୍ ଯେଉଁ ସବୁ ହେଉଛି CBRT ମୋଡ଼୍ରେ, ତା ଉପରେ ପିଲାଙ୍କ ବହୁତ ସନ୍ଦେହ ଆସୁଛି। କିନ୍ତୁ ମୁଁ ସେ ସମୟରେ ଆପଣଙ୍କୁ ବୁଝାଉଥିଲି ଯେ DGOMR ଟିକେ ବର୍ତ୍ତମାନ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିବା ଇଜି ନୁହଁ। କାରଣ ଯେ ଆମେ CBRT mode ଦେଖୁଛେ, ସେଠି କ'ଣ ହେଉଛି, ଗୋଟେ ଆଡ଼ମିନ୍ ପ୍ୟାନେଲ୍ ରହୁଛି। ସେ ଆଡ଼ମିନ୍ ଯେଉଁ ରହୁଛନ୍ତି ଜଣେ, ସିଏ ଯଦି ଚାହିଁବେ ଗୋଟେ ପିଲାର ସିଷ୍ଟମ୍ ଚେଞ୍ଜ କରିପାରିବେ। ଯଦି ଗୋଟେ ସିଷ୍ଟମ୍ ଦେଖନ୍ତୁ, କମ୍ପ୍ୟୁଟର ଅନଲାଇନ୍ ଜିନିଷ କିଛି କେତେବେଳେ ଖରାପ ହେଇପାରେ। ତ ଯଦି ଗୋଟେ ସ୍ପେସିଫିକ୍ କମ୍ପ୍ୟୁଟର କିଛି ଖରାପ ହେଉଛି, ତ ଯିଏ CBRT mode ଯିଏ ଆଡ଼ମିନ୍ ଥିବେ, ସେ ଚେଞ୍ଜ କରିପାରିବେ। କିନ୍ତୁ DGOMR ସେମିତି କିଛି ବି ଆପଣ କରିପାରିବେନି। ଆପଣ ଗୋଟେ ସ୍ପେସିଫିକ୍ ଟ୍ୟାବଲେଟ୍ ଦିଆଯିବ, ଟ୍ୟାବଲେଟ୍ର ବ୍ୟାଟେରୀ ଡାଉନ୍ ହେଇଗଲା ଇମିଡ଼ିଏଟଲି, ଟ୍ୟାବଲେଟ୍ରେ କିଛି ମ୍ୟାଲଫଙ୍କସନ୍ ଆସିଗଲା, ଆପଣ କ'ଣ କରିପାରିବେ? ଠିକ୍ ଅଛି, ତ ସମୟ ନଷ୍ଟ ହେଇଯିବ, ଆପଣଙ୍କର ଏକ୍ଜାମ୍ ବି ଖରାପ ହେଇଯିବ। ତ ସେସବୁକୁ ନଜରରେ ରଖି OSSSC ଯେଉଁ ଟେଷ୍ଟିଂ ପର୍ପଜ୍ରେ ଭାବିଥିଲା ଆପଣଙ୍କର DGOMR କରିବା ପାଇଁ, ବର୍ତ୍ତମାନ ସେସବୁ ମୁଣ୍ଡରୁ ବାହାର କରିକି ପୁଣି ଥରେ ସେ ପୁରୁଣା CBRT ମୋଡ଼୍ରେ କରିବା ପାଇଁ ଯାଉଛି। ଠିକ୍ ଅଛି, ତ ଯଦି CBRT ମୋଡ଼୍ରେ ହେଉଛି, ଏବେ ହେବ କ'ଣ? ଆପଣ ଗୋଟେ ଜିନିଷ ଜାଣନ୍ତୁ, କିଛି ଜିନିଷ ଏମିତି ହୁଏନି ଦୁନିଆରେ, ସବୁ ଜିନିଷ ପଛରେ କିଛି ନା କିଛି ଗୋଟେ ପାଟର୍ନ ଥାଏ। ଠିକ୍ ଅଛି, ତ ଏଇ ଯେଉଁ ଏକ୍ଜାମ୍ ହେବାର ଥିଲା ଟିଚର୍ ଏକ୍ଜାମ୍, ଏହାକୁ ଯଦି ଚାହିଁଥାନ୍ତା OSSSC, କାରଣ ପ୍ରିଭିୟସଲି ଆପଣ ଦେଖିବେ ଫରେଷ୍ଟ ଗାର୍ଡ଼ ଅନଲାଇନ୍ ଏକ୍ଜାମିନେସନ୍ ହେଲା, OSSSC ଯେଉଁ ଏବେ RI exam କରିଥିଲା, ସେଠି ବି ଅନଲାଇନ୍ ଏକ୍ଜାମିନେସନ୍ ହେଇଥିଲା। ପ୍ରିଲିମ୍ ଏକ୍ଜାମ୍ କଥା କହୁଛି। ଦୁଇଟି ଯାକ ଏକ୍ଜାମିନେସନ୍ ପଦ୍ଧତି ଉପରେ ପିଲାଙ୍କ ବହୁତ ସନ୍ଦେହ ଥିଲା। ପିଲା ବହୁତ ମାନେ ବଡ଼ ବଡ଼ ସବୁ ଅଭିଯୋଗ ଲଗାଇଥିଲେ OSSSC ଉପରେ। କିନ୍ତୁ ତାପରେ ମଧ୍ୟ ଏଇ ଯେଉଁ ଅପକମିଂ ଯେଉଁ ରିକ୍ରୁଟମେଣ୍ଟର ଏକ୍ଜାମ୍ ବର୍ତ୍ତମାନ ହେବା ପାଇଁ ଯାଉଛି, ଟିଚର ରିକ୍ରୁଟମେଣ୍ଟ, ସେଠି ବି ଆମେ ଦେଖୁଛେ କମ୍ପ୍ୟୁଟରର CBRT ମୋଡ଼କୁ ହିଁ ପ୍ରିଫର୍ କରୁଛି OSSSC। ଅର୍ଥାତ୍ OSSSC ଉପରେ ଯେତେ ବି ଦାଗ ଲାଗୁନା କାହିଁକି, OSSSC ଜାଲି ମାନେ ସଂସ୍ଥା, ମାନେ ବହୁତ ଆପଣ ଜାଣିଥିବେ ନକଲି ଏକ୍ଜାମିନେସନ୍ ସେଣ୍ଟର ମାଲିକ ଗିରଫ ହେଇଥିଲେ। ତ ଯାହା ଲାଗୁନା କାହିଁକି, OSSSCକୁ କମ୍ପ୍ୟୁଟର ପ୍ରେମ ଯାଉନାହିଁ। ସେ କମ୍ପ୍ୟୁଟରରେ ହିଁ ଏକ୍ଜାମ୍ କରିବା ପାଇଁ ଚାହୁଁଛି। ସେ ଜାଣିଥିବ କାରଣ କ'ଣ ହେଇଥାଇପାରେ, କିନ୍ତୁ ସେ କରିବା ପାଇଁ ଯାଉଛି କମ୍ପ୍ୟୁଟରରେ। ତ ଯଦି ଆପଣ ମାନେ ଯେମିତି ଥାଏ ନା ଗୋଟେ, ଆପଣ ଦେଖିଥିବେ ଫ୍ୟାମିଲିରେ ଗୋଟେ ରୋଗ ଥାଏ। ରୋଗ କ'ଣ? ପ୍ରଥମେ ଜେଜେଙ୍କୁ ହୁଏ, ତାପରେ ବାପାଙ୍କୁ ହୁଏ, ତାପରେ ତାଙ୍କ ପୁଅଙ୍କୁ ହୁଏ। ଠିକ୍ ସେହିପରି ଭାବରେ ଏକ୍ଜାମିନେସନ୍ ଆମେ ଯେଉଁ ରିକ୍ରୁଟମେଣ୍ଟ ବଡି ବି ଦେଖୁଛେ, ସେଠି ସେମିତି ଥାଏ। ଯେମିତି ଓଡ଼ିଶା ପୋଲିସ ଗୋଟେ ବଢ଼ିଆ ଟ୍ରାକ୍ ରେକର୍ଡ଼ ଅଛି, ବହୁତ ଫାଷ୍ଟ ରିକ୍ରୁଟମେଣ୍ଟ କରାଏ, ସେ ଯେଉଁ ତା'ର ପ୍ରକୃତି ଅଛି ତାକୁ ଜାରି ରଖିଛି। OSSSC ସେମିତି। ଯଦି ଆମେ ବର୍ତ୍ତମାନ ଦେଖୁଛେ CBRT ମୋଡ଼୍ରେ କରିବା ପାଇଁ ଯାଉଛି ଟିଚରର ଏକ୍ଜାମ୍, ତାହେଲେ ମୁଁ ଆପଣ ଏତିକି କହିଦେଉଛି, ବର୍ତ୍ତମାନ 90% ଚାନ୍ସ ଆସି ହେଇଗଲାଣି, ଆପଣଙ୍କର RI exam ବି ଆପଣ ଅନଲାଇନ୍ରେ ଦେଖିବା ପାଇଁ ପାଇପାରିବେ। ପିଲା ଯେତେ ଆଲିଗେସନ୍ ଲଗାନ୍ତୁ, ସେଣ୍ଟର କେଉଁଠି ଆପଣ ମାନେ ମଦ କାଉଣ୍ଟର ଉପରେ ହେଇଥାଉ ବା ସିମେଣ୍ଟ ଗୋଦାମ ଭିତରେ ହେଇଥାଉ କିମ୍ବା ବୌଦ୍ଧର ଗୋଟେ ନକଲି ଟୋଟାଲ୍ ଏକ୍ଜାମିନେସନ୍ ସେଣ୍ଟର ହିଁ ଚାଲୁଥାଉ, କିନ୍ତୁ OSSSC ବର୍ତ୍ତମାନ ମୁଁ ଆପଣଙ୍କୁ କ୍ଲିୟରଲି କହିଦେଉଛି, ହୁଏତ ଆ ପୂର୍ବରୁ ଆପଣଙ୍କୁ ସମସ୍ତେ ଏବେ ଗୋଟେ ଆଶ୍ୱାସନା ଦେଉଥିବେ ଯେ ଅନଲାଇନ୍ ଏକ୍ଜାମ୍ ହେବ ନାହିଁ, ଅଫଲାଇନ୍ ଏକ୍ଜାମ୍ ହେବ। ବଟ୍ ମୋତେ ଯେତେ ଦୂର ବର୍ତ୍ତମାନ ଦେଖିକି ଲାଗୁଛି, OSSSC ଆର୍ଆଇକୁ ବି ଅନଲାଇନ୍ରେ ହିଁ କରିବା ପାଇଁ ଯାଉଛି। କାରଣ ଆମ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଏ ଯେଉଁ ଅଛି, ଆଜିକାର ନୁହେଁ, ବ୍ରିଟିଶ ଏରାର ଅଛି। ଗୋଟେ ସିମ୍ପଲ୍ କନସେପ୍ଟ ଅଛି, ନିଜ ଦୋଷ କେବେ ଆକ୍ସେପ୍ଟ କରିବ ନାହିଁ। ଯଦି ଆକ୍ସେପ୍ଟ କଲ, ତାହେଲେ ତୁମ ଏଗେନଷ୍ଟ ଆକ୍ସନ୍ ନିଆଯିବ। ଠିକ୍ ଅଛି? ତ ଯଦି ଏବେ OSSSC online ଏକ୍ଜାମିନେସନ୍କୁ ହଠାତ୍ ଅଫଲାଇନ୍ ଏକ୍ଜାମ୍ରେ କରାଇଦେବ, ଆର୍ଆଇର ଗୋଟେ ପ୍ରିଲିମ୍ ଏକ୍ଜାମ୍ କମ୍ପ୍ୟୁଟର ହେଲା CBRT ମୋଡ଼୍ରେ, ତାପରେ ଏବେ ମେନ୍ ଏକ୍ଜାମ୍କୁ ଯଦି ହଠାତ୍ ଅଫଲାଇନ୍ କରାଇଦେବ, ତାହେଲେ ସମସ୍ତେ କହିବେ ଯେଉଁ ପିଲାମାନେ ସବୁ ଦାଗ ଲଗେଇଥିଲେ, ଯେଉଁ ପିଲାମାନେ ସବୁ ଅଭିଯୋଗ ଆଣିଥିଲେ, ସେଥିରେ କିଛି ନା କିଛି ସତ୍ୟତା ଅଛି, କିଛି ନା କିଛି ସତ୍ୟତା ଅଛି। ସେଥିପାଇଁ OSSSC ବର୍ତ୍ତମାନ ଅନଲାଇନ୍ ଏକ୍ଜାମ୍ ନ କରି ଅଫଲାଇନ୍ ଏକ୍ଜାମ୍ କଲା। କିନ୍ତୁ ଯଦି ପୁଣି OSSSC ଅନଲାଇନ୍ରେ ଭଲରେ ଏକ୍ଜାମ୍ କଣ୍ଡକ୍ଟ କରାଇଦେଲା, ଦେଖନ୍ତୁ, ଅନଲାଇନ୍ ଅଫଲାଇନ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ଏକ୍ଜାମିନେସନ୍ ଭଲରେ କଣ୍ଡକ୍ଟ ହେବା ଠିକ୍ କଥା। ତ ଯଦି ଏବେ OSSSC ଅନଲାଇନ୍ରେ ଏକ୍ଜାମ୍କୁ ଭଲରେ କଣ୍ଡକ୍ଟ କରିଦେଲା, ତାହେଲେ ଯେଉଁ ପିଲାମାନେ ସବୁ ଆଲିଗେସନ୍ ଲଗେଇଥିଲେ OSSSC ଏଗେନଷ୍ଟରେ ଯେ OSSSC examination ଠିକ୍ସେ କରିପାରୁନି, ଜାଲିଆତି ହେଉଛି, କରପ୍ସନ୍ ହେଉଛି, ସେ ପିଲାଙ୍କ ମୁହଁ ପୁରାପୁରି ଚୁପ୍ ହେଇଯିବ। କାରଣ ଯଦି ଆମେ ବର୍ତ୍ତମାନ ଆଜି ଯେଉଁ ମେନ୍ ଏକ୍ଜାମ୍ ଆମେ କରୁଛୁ, ତାହା ଯଦି ଅନଲାଇନ୍ ଆମେ ଭଲ ଭାବରେ କରିପାରିଲୁ, ତାହେଲେ ଆମେ ପ୍ରିଲିମ୍ ବି ଭଲ ଭାବରେ କରିଥିଲୁ। କେବଳ ତୁମମାନଙ୍କ ଅଭିଯୋଗ ପାଇଁ ଆମେ ସେ ସମୟରେ ଟିକେ ପଛଘୁଞ୍ଚା ଦେଇଥିଲୁ। ତ ଡେଫିନେଟଲି ଆଜି ଯେଉଁ ପିଲାମାନେ ସବୁ ପ୍ରିପେୟାର ହେଉଛନ୍ତି ଆର୍ଆଇ ପାଇଁ, ତାଙ୍କୁ ଗୋଟେ କଥା କହିଦେବି ଯେ ଗୋଟିଏ ଜିନିଷ ଭଲ ଭାବରେ ମାନି ଚାଲନ୍ତୁ, ଠିକ୍ ଅଛି? ଆପଣଙ୍କର ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ତାହା CBRT ମୋଡ଼୍ରେ ହେବ ଏବଂ ଆପଣମାନେ ବହୁତ ସାରା ଏକ୍ଜାମ୍ ଦେଇସାରିଥିବେ, ତ ସେଥିପାଇଁ କିଛି ନୂଆ ଜିନିଷ ଆପଣଙ୍କ ପାଇଁ ନୁହେଁ CBRT ମୋଡ଼୍ରେ ଏକ୍ଜାମ୍ ହେବା। ତ ଆପଣମାନେ ସେ ଅନୁଯାୟୀ ନିଜକୁ ପ୍ରିପେୟାର କରି ରଖନ୍ତୁ କିପରି ଏକ୍ଜାମ୍ ଦେବେ। ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ପ୍ରୋବାବଲ୍ ଡେଟ୍, ଠିକ୍ ଅଛି? କେବେ ଆର୍ଆଇର ଏକ୍ଜାମିନେସନ୍ ଆପଣ ଦେଖିବା ପାଇଁ ପାଇପାରିବେ। ମୁଁ ଆପଣଙ୍କ କଥା ଏଠି କହୁଛି 2021 ମସିହା। 2021 ମସିହାରେ ଯେଉଁ ଆର୍ଆଇ ଏକ୍ଜାମ୍ ହେଇଥିଲା, ତା ଅଗଷ୍ଟ 29 ତାରିଖ ପାଖାପାଖି, ବାସ୍, ମାନେ ଅଗଷ୍ଟ ଲାଷ୍ଟ ଆଡ଼ିକି ହେଇଥିଲା। ତ ସେ ଅନୁଯାୟୀ ଆପଣ ପୁଣି ମାନି ଚାଲନ୍ତୁ, ହିଷ୍ଟ୍ରି ରିପିଟ୍ ଇଟସେଲ୍ଫ। ମୁଁ ଏଇ କନସେପ୍ଟରେ ବହୁତ ବିଲିଭ୍ କରେ। ତ ଆପଣଙ୍କୁ କହିବି, ଆମେ ହିଷ୍ଟ୍ରିର ଯଦି ବିରାଟ ବଡ଼ ବଡ଼ ଇଭେଣ୍ଟ ସବୁ ଦେଖିବା, ତାହା ରିପିଟ୍ ହେଇଛି। ତ ଏଇ ଜିନିଷ କେଉଁଠି ନା କେଉଁଠି ସବକନସିୟସଲି ହ୍ୟୁମାନ୍ ବିଇଙ୍ଗର ମାଇଣ୍ଡରେ ବି ଆସିଯାଏ। ତ ଆପଣଙ୍କର ଅଜ୍ଞାତରେ ହେଉନା କାହିଁକି, ଆପଣ ଜାଣି ବି ପାରିବେନି, ଟାଇମ୍ ନିଜକୁ ନିଜେ ରିପିଟ୍ କରୁଥିବ। ତ ଯାହା ମୋତେ ଲାଗୁଛି ପ୍ରୋବାବଲ୍ ଏବେ ହିଁ ଆପଣ କହିଦେଉଛି ଏବଂ ଯାହା ଆପଣ ଟାଇମ୍ ଲାଇନ୍ ବି ଦେଖି ଚେକ୍ କରିବେ, ଯେମିତି 2021ରେ ଅଗଷ୍ଟ ଲାଷ୍ଟରେ ଏକ୍ଜାମ୍ ହେଇଥିଲା, ଠିକ୍ ସେହିପରି ଭାବରେ ଆମେ ଯଦି ଦେଖିବା, ଏଇ ଜାଗାରେ ଅଗଷ୍ଟ ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେବାକୁ ଯାଉଛି ଆର୍ଆଇର। ସମୟ କହିବ କ'ଣ ଠିକ୍ ଥିଲା, କ'ଣ ଭୁଲ ଥିଲା। କିନ୍ତୁ ବର୍ତ୍ତମାନ ଯେ ମୁଁ ଆପଣଙ୍କୁ କିଛି ମିଛ କହୁନି ଯେ ଅଫିସିଆଲ କିଛି ଆସିଛି। ବର୍ତ୍ତମାନ ଯେ ଅଫିସିଆଲ ଅପଡ଼େଟ୍ ମୋ ପାଖରେ କିଛି ଆସି ପହଞ୍ଚିନି, ମୁଁ ଟ୍ରାଏ କରୁଛି ଫାଇଣ୍ଡ ଆଉଟ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯଦି ଆମେ OSSSର ପାଟର୍ନ ଦେଖିବା, ଏକ୍ଜାମିନେସନ୍ ସ୍ପିଡ୍ ଦେଖିବା, ସିଡ୍ୟୁଲ୍ ସବୁ ଚେକ୍ କରିବା, ତାହେଲେ ଆପଣ ଗୋଟେ ଜିନିଷ କ୍ଲିୟର ହେଇଯିବ, ଅଗଷ୍ଟ ମନ୍ଥରେ ଏକ୍ଜାମ୍ ହେବାର ବହୁତ ହାଇ ଚାନ୍ସେସ୍ ଅଛି। ତ ମୁଁ ଏବେ ଆପଣଙ୍କୁ କିଛି ଲଜିକାଲ ଜିନିଷ ବତାଉଛି, ଯାହାଦ୍ୱାରା ଆପଣଙ୍କୁ ଇଜି ହେବ ଫାଇଣ୍ଡ ଆଉଟ୍ କରିବା ପାଇଁ ଅପକମିଂ ଏକ୍ଜାମ୍ କେବେ ହେବ। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ନୋଟିସ୍ଟା ଆପଣ ଦେଖୁଛନ୍ତି, କେବେ ଆସିଥିଲା? ଏ ଆସିଛି କେବେ? 17 ଜୁନ୍, ଠିକ୍ ଅଛି, ଜୁନ୍ 17। ଏକ୍ଜାମ୍ ଡେଟ୍ କେବେ ପଡ଼ିଛି? ଜୁଲାଇ 17। ଫାର୍ଷ୍ଟ ଏକ୍ଜାମ୍ ଡେଟ୍ ଜୁଲାଇ 17, ମାନେ ଅଲମୋଷ୍ଟ ୱାନ୍ ମନ୍ଥ ପୂର୍ବରୁ ଏକ୍ଜାମିନେସନ୍ ପାଇଁ ନୋଟିସ୍ ଆସିଯାଉଛି OSSSରେ। ତ ଠିକ୍ ସେହିପରି ଭାବରେ ଆପଣ ଏତିକି ମାନି ଚାଲନ୍ତୁ, ଆର୍ଆଇର ବି ଯେବେ ଏକ୍ଜାମ୍ ହେବ, ତାର exactly one month, minimum one month ପୂର୍ବରୁ ନୋଟିସ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ହିଁ ମିଳିବ। ତ ସେ ଅନୁଯାୟୀ ଯେଉଁ ପିଲାମାନେ ଆର୍ଆଇ ଆସ୍ପିରାଣ୍ଟ ଅଛନ୍ତି, ଆର୍ଆଇର ଏକ୍ଜାମ୍ ଡେଟ୍ ପାଇଁ ଟେନସନ୍ ନେଉଛନ୍ତି, ଜମା ଟେନସନ୍ ନିଅନ୍ତୁ ନା। ଆପଣଙ୍କୁ ପୁରା ୱାନ୍ ମନ୍ଥ ସମୟ ମିଳିବ, ଆପଣମାନେ ଆରାମରେ ମକ୍ ଟେଷ୍ଟ ଦେଇପାରିବେ। କିନ୍ତୁ ବାସ୍ ତା ପୂର୍ବରୁ ଆପଣଙ୍କୁ ନିଜ ପଢ଼ାକୁ ଆଉ ସିଲାବସ୍କୁ ସାରିବା ପାଇଁ ପଡ଼ିବ। I think ଆପଣଙ୍କର ଯେତେ ସାରା ଡାଉଟ୍ ଥିଲା, ମୁଁ କ୍ଲିୟର କରିଦେଲି। ଆଉ ଥରେ ବାସ୍ ରିଭିଜନ୍ କରି କହିଦେଉଛି, ଆପଣଙ୍କର ଆର୍ଆଇ ଯେଉଁ ଏକ୍ଜାମିନେସନ୍ ହେବ, ତାହା CBRT ମୋଡ଼୍ରେ ହେବ। ଏହା 90%ରୁ ବି ଅଧିକ ଚାନ୍ସ ଅଛି CBRT ମୋଡ଼୍ରେ ଆପଣଙ୍କ ଏକ୍ଜାମ୍ ହେବାକୁ ଯାଉଛି। ଆପଣଙ୍କ ଏକ୍ଜାମ୍ ଡେଟ୍ ମୁଁ କହିଦେଉଛି, ଆପଣଙ୍କ ଜୁଲାଇ ଲାଷ୍ଟ ୱିକ୍ରେ ଆପଣଙ୍କର ଆସିଯିବ ନୋଟିସ୍। ଏହିପରି ନୋଟିସ୍ ଆପଣଙ୍କ ପାଇଁ ମଧ୍ୟ ଆସିଯିବ। କେତେଟା ସିଫ୍ଟ ଏକ୍ଜାମ୍ କେଉଁଠି ହେବ, ସବୁ ଡିଟେଲ୍ସ ଆସିଯିବ ଜୁଲାଇ ଲାଷ୍ଟ, ଠିକ୍ ଅଛି? ଆଉ ଯଦି ଜୁଲାଇ ଲାଷ୍ଟ ନୋଟିସ୍ ଆସୁଛି, ତାହେଲେ ଅଗଷ୍ଟ ଲାଷ୍ଟରେ ଆପଣଙ୍କର ଯେଉଁ ଅଛି ଏକ୍ଜାମିନେସନ୍ ହେବ CBRT ମୋଡ଼୍ରେ, ଠିକ୍ ଅଛି? ତ ସେ ଅନୁଯାୟୀ ନିଜକୁ ପ୍ରିପେୟାର କରିନିଅନ୍ତୁ। ଆପଣଙ୍କୁ ପୁରା ସ୍କ୍ରିନ୍ ଆଗରେ ପୁରା ଟାଇମ୍ ଲାଇନ୍ ଦେଇଦେଲି। ଜୁଲାଇ ଲାଷ୍ଟ ଆପଣ ନୋଟିସ୍ ଦେଖିବା ପାଇଁ ପାଇପାରିବେ, ଅଗଷ୍ଟ ଲାଷ୍ଟ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି ଏବଂ CBRT ମୋଡ଼୍ରେ ଏକ୍ଜାମ୍ ହେବ, 90% ଚାନ୍ସେସ୍ ଅଛି। ସେ ଅନୁଯାୟୀ ନିଜ ମେଣ୍ଟାଲି ଆଉ ଫିଜିକାଲ୍ ପ୍ରିପେୟାର କରି ରଖନ୍ତୁ। ଯେମିତି ହେଲେ ଏଥର 2000 ପୋଷ୍ଟରୁ ଗୋଟେ ପୋଷ୍ଟ ଆପଣ ନେଇକି ଯାଆନ୍ତୁ। ବାସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଏହିପରି ଅପଡେଟ୍ ପାଇବା ପାଇଁ। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ରହିଲି, ଜୟ ଜଗନ୍ନାଥ।